ନବନିର୍ବାଚିତ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକଙ୍କୁ ଆଜି ପାଟଣା ଟ୍ରକ୍ ମାଲିକମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ନିକଟରେ ଅନୁଷ୍ଠିତ ହୋଇଥିବା ଟ୍ରକ୍ ମାଲିକ ସଂଘର ନିର୍ବାଚନରେ ସାଧାରଣ ସମ୍ପାଦକ ଭାବେ ପ୍ରଦୀପ କୁମାର ବାରିକ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ତାଙ୍କୁ ଆନନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପାଟଣା ଟ୍ରକ୍ ମାଲିକମାନେ ସ୍ୱାଗତ କରିଥିଲେ।
ଯେଉଁଟା ଭାରତର ଗୋଟେ ବିତ୍ତଶାଳୀ ଟ୍ରକ୍ ଆସୋସିଏସନ୍, ତାର ନିର୍ବାଚନ ସରିଛି ଏବଂ ସେ ନିର୍ବାଚନରେ ଆମ ସହିତ ଉପସ୍ଥିତ ଅଛନ୍ତି ଯିଏ ବିଜୟୀ ହୋଇଛନ୍ତି ସାଧାରଣ ସମ୍ପାଦକ ପଦରେ, ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକ ମହୋଦୟ। ଏବଂ ସିଏ ସବୁ ଜିତିଲା ପରେ ତାଙ୍କର ସବୁ ଅଞ୍ଚଳ ଗସ୍ତ କରିକି ସବୁ ମାଲିକମାନଙ୍କ ସହିତ ଦେଖା ସାକ୍ଷାତ କରୁଛନ୍ତି ଏବଂ ତାଙ୍କର ମତାମତ ନେଉଛନ୍ତି, ସେ ନିର୍ବାଚନର ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆଜି ଆମେ ମଧ୍ୟ ତାଙ୍କୁ ସେଇ କଥା ଆଉ ଥରେ ମନେ ପକାଇଲୁ ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେମିତିକି ଆମର ଶୃଙ୍ଖଳିତ ଲୋଡ଼ିଂ ବ୍ୟବସ୍ଥା କଣ୍ଟିନ୍ୟୁ କରିବ ଏବଂ ଟିକେ ଲୋଡ଼ିଂ ଟାଇମ୍ ଏକ୍ସଟେନସନ୍।
ଏ ଅବସରରେ ଟ୍ରକ୍ ମାଲିକମାନେ ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। କାର୍ଯ୍ୟକ୍ରମରେ ଯତୀନ୍ଦ୍ର କୁମାର ଦାସ ସଂଯୋଜନା କରିଥିବା ବେଳେ ଯୁଗଳ କିଶୋର ଦାସ, ଖୁରସିଦ ଆଲାମ, ଜାମିନ ଆଲାମ, ଅଭୟ କୁମାର ବେହେରା, ପଙ୍କଜ ସାହା, ସାମସେର ଆଲାମ, ପ୍ରତାପ ଚନ୍ଦ୍ର ମହାନ୍ତ, ଲକ୍ଷ୍ମୀଧର ମହାନ୍ତ, ସାହିଦ ଆଲାମ ପ୍ରମୁଖ ଉପସ୍ଥିତ ରହି ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ସାର୍, ଏଇ ଯେଉଁ ଟ୍ରକ୍ ମାଲିକ ସଂଘ ତରଫରୁ ମାଲିକ ଭାଇମାନଙ୍କୁ କ'ଣ କହିବେ ସାର୍?
ମୋର ପ୍ରଥମେ ମାଲିକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରାଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଦ୍ୱିତୀୟରେ, ମାଲିକ ଭାଇମାନଙ୍କୁ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି, ସେ ପ୍ରତିଶ୍ରୁତି ସବୁ ଚେଷ୍ଟା କରିବି 3.5 ବର୍ଷରୁ 4 ବର୍ଷ ଭିତରେ ପାଳନ କରିବା ପାଇଁ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।